ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। 2014ରେ ଥିଲା 410, 9 ବର୍ଷରେ ବଢ଼ିଲାଣି 3 ଗୁଣା। ଗରିବଙ୍କ ଚାଉଳ କାଟିଲେ, ରାନ୍ଧିବାକୁ ଆବଶ୍ୟକ ଗ୍ୟାସ୍ ଦର ବଢ଼ାଇଲେ। ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି ମହଙ୍ଗା ମାଡ଼। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ, କାହିଁକି ଚୁପ୍ ରାଜ୍ୟ ବିଜେପି ନେତା? 8000 ସହଭାଗୀଙ୍କୁ ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟକ୍ରମ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବକୁଣ୍ଡରେ ପହଞ୍ଚି ପର୍ଯ୍ୟଟନ ଭିତ୍ତିଭୂମିର ସମୀକ୍ଷା। ମା କିଚକେଶ୍ୱରୀଙ୍କ ମନ୍ଦିର କରିବେ ପରିଦର୍ଶନ। ଆସନ୍ତାକାଲି ବାରିପଦାରେ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ସେବାରେ ଅଗ୍ରଣୀ ହେବ ଓଡ଼ିଶା। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ 147ଟି ହେବ ନୂଆ ମେଡିକାଲ। 9 ମାସ ମଧ୍ୟରେ ସରିବ କାମ। ଖର୍ଚ୍ଚ ହେବ 750 କୋଟି। 10 ଲକ୍ଷରୁ ଅଧିକ ପରିବାର ବିଏସ୍କେୱାଇ କାର୍ଡ ଜରିଆରେ ପାଇଛନ୍ତି ମାଗଣା ସ୍ୱାସ୍ଥ୍ୟସେବା। 2023-24ରେ 5000 ଡାକ୍ତର ନିଯୁକ୍ତି କରିବେ ରାଜ୍ୟ ସରକାର। ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟିର ସୁପାରିଶ ଅନୁସାରେ ନିଯୁକ୍ତ ହେବେ ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନର। ରାଷ୍ଟ୍ରପତି ଦେବେ ନିଯୁକ୍ତି। ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗ ଦେଇଥିବା ରିପୋର୍ଟ ପ୍ରସଙ୍ଗ। 2 ମାସ ମଧ୍ୟରେ ଯାଞ୍ଚ ରିପୋର୍ଟ ଦାଖଲ କରିବାକୁ ସେବିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଷ୍ଟକ୍ ପ୍ରାଇସିଂ କ୍ଷେତ୍ରରେ ତ୍ରୁଟି ବିଚ୍ୟୁତିର କରାଯିବ ସମୀକ୍ଷା। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.ଏମ୍. ସାପ୍ରେଙ୍କ ଅଧ୍ୟକ୍ଷତାରେ ଗଠନ ହେବ ବିଶେଷଜ୍ଞ କମିଟି। ପରପାରିରେ ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଅଭିନେତା। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ଦେହାନ୍ତ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଖୋଜା ଚାଲିଥିଲା ଡୋନର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଓଲିଉଡରେ ଶୋକର ଛାୟା। ଉତ୍ତର ପୂର୍ବରେ କାହାର ଚାଲିବ ରାଜ? ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଜନାଦେଶ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ଜାରି। ତ୍ରିପୁରାରେ ବିଜେପି ଓ ନାଗାଲାଣ୍ଡରେ ମେଣ୍ଟ ଦଳକୁ ମିଳୁଛି ବହୁମତ।